ସେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଧନଜୀବନକୁ ସୁରକ୍ଷା ଦେଉଛନ୍ତି। ବିଷଧର ସାପକୁ ଉଦ୍ଧାର କରି ନିଜ ପରିବାର ପୋଷୁଛନ୍ତି। ସେ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗ୍ରାମର ବ୍ରଜକିଶୋର ସାହୁ, ଯିଏକି ଆଜକୁ 15 ବର୍ଷ ହେବ ନିଜର କୌଳିକ ବୃତ୍ତି ସୁନା ବଣିଆ କାମକୁ ଛାଡ଼ି ବିଷଧରମାନଙ୍କ ସାଥୀ ହୋଇଛନ୍ତି।
15-16 ବର୍ଷ ହେଇଗଲାଣି ଏ କାମ ମୁଁ କରୁଛି। ନାଇଁ, ମୁଁ ତ ଜଣେ ଗୋଟେ ସୁନା କାରିଗର ଥିଲି, କାମ କରୁଥିଲି ବହୁତ ଜାଗା। ଗୋଟେ ଥର ଏମିତି ବିତୃଷ୍ଣ ମନୋଭାବ ଆସିଲା କାରିଗରୀ ଉପରେ, ଆଉ ବାହାରେ ଯାଇ ରହିବାକୁ ପଡ଼ିଲା। ସେଥିନେଇ ଗୋଟେ ଏତେ ଜୋର ବିତୃଷ୍ଣ ମନୋଭାବ ଆସିଲା, ଯାହାକି ମୁଁ କହିଲି ନାଇଁ, ଗୋଟେ ଏମିତି କାମ କରିବା ଯେମିତି ସବୁବେଳ ପାଇଁ ଲୋକ ମନେ ରଖିବେ, ଟିକେ ଜୀବନ ଚାଲିଗଲା ପରେ ବି ଲୋକ ଟିକେ ଝୁରିବେ। ଏମିତି ଗୋଟେ ଭାବୁ ଭାବୁ ଆ ଭିତରେ ପଶିଗଲି। ପଶିଯିବା ଭିତରେ ଏସବୁ ଜିନିଷ ମୁଁ ଦେଖିଲି, Discovery, Animal Planet, National Geography ଦେଖିବା ଭିତରେ ମୁଁ କହିଲି ନାଇଁ, ଗୋଟେ ସ୍ନେକ୍ ହେଲ୍ପଲାଇନ୍ ଅଛି, ଏଇଥିରେ ପଶିକି ଗୋଟେ ଦେଖିବା। ସେଇଥିରେ କାମ କରୁ କରୁ, ଦେଖୁ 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 ମୁଁ ସେଇଟା କମ୍ପ୍ଲିଟ୍ କରିନେଲି, ନିଜକୁ ନିଜେ କମ୍ପ୍ଲିଟ୍ କରିନେଲି।
ନିଜେ ଡିସ୍କୋଭରି, ନ୍ୟାସନାଲ୍ ଜୋଗ୍ରାଫି ଅନେକ ଚ୍ୟାନେଲ ଦେଖି ସାପ ଧରିବା ପ୍ରଣାଳୀ ଉପରେ ଅନେକ ଜ୍ଞାନ ଅର୍ଜନ କରିବା ପରେ ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରି ନିଜର ପଞ୍ଜୀକରଣ କରାଇ ଏବେ 15 ବର୍ଷ ହେବ ପୁରୀ ଜିଲ୍ଲା, ସୁଦୂର କଟକ, ଜଗତସିଂହପୁର ଜିଲ୍ଲାରେ ଅନେକ ବିଷଧର ସାପ ଉଦ୍ଧାର କରିଛନ୍ତି। ତା ସହିତ ଅନେକ ଧନଜୀବନ ମଧ୍ୟ ଉଦ୍ଧାର କରିଛନ୍ତି ବ୍ରଜ ଭାଇ। ଏମିତିକି ଅନେକ ଥର ନିଜେ ବିଷଧର ସାପଙ୍କ ଦଂଶନ ଖାଇଛନ୍ତି ଏବଂ ଏକା ଏକା ଚିକିତ୍ସା ହୋଇ ଆରୋଗ୍ୟ ଲାଭ କରିଛନ୍ତି। ବିଷଧର ସାପ ଧରିବା ପାଇଁ କୌଣସି ଆନୁମାନିକ ମୂଲ୍ୟ ବି ନାହିଁ। ଯିଏ ଯାହା ମନ ଖୁସିରେ ଦେଲା, ନିଜର ପାରିଶ୍ରମ ଭାବି ଗ୍ରହଣ କରନ୍ତି। ସାପ ଉଦ୍ଧାର କରିସାରିବା ପରେ ନିକଟସ୍ଥ ଜଙ୍ଗଲ ବିଭାଗ ଅଧିକାରୀକୁ ଜଣାଇ ତାଙ୍କ ମାଧ୍ୟମରେ ସାପଗୁଡ଼ିକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା ମଧ୍ୟ ନିଜେ କରନ୍ତି। ଖାଲି ସାପ ଧରନ୍ତିନି ବ୍ରଜ ମଧ୍ୟ, ଯଦି କୌଣସି ସାପ ଧରିବା ପରେ ତାର ଅଣ୍ଡା ଦେବା ସମୟ ଥାଏ, ତେବେ ତାକୁ ନିରାପଦରେ ରଖି ଅଣ୍ଡାରୁ ଛୁଆ ହେବା ପର୍ଯ୍ୟନ୍ତ ଯତ୍ନ ନିଅନ୍ତି। ନିଜେ ବ୍ରଜ ଆଉ ଅଣ୍ଡାଗୁଡ଼ିକୁ ଛୁଆ ବାହାରିଲା ପରେ ତାକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରନ୍ତି। ନିକଟରେ ଏକ ବିଷଧର ତମ୍ପ ସାପ ଉଦ୍ଧାର କରିଥିଲେ, କିନ୍ତୁ ସାପଟି ତାଙ୍କ ଗୃହରେ 19ଟି ଅଣ୍ଡା ଦେଇଥିଲା। ଆଜି ସେହି ଅଣ୍ଡାଗୁଡ଼ିକ ଫୁଟି ଛୁଆ ମଧ୍ୟ ହୋଇଛନ୍ତି।
ଦୀର୍ଘ 14-15 ବର୍ଷ ହେଲାଣି ସେ ସ୍ନେକ୍ ହେଲ୍ପ ଲାଇନ୍ରେ ରହିଲେଣି। ତାଙ୍କୁ କହିବା ସତ୍ତ୍ୱେ ବି ସେ ବାରଣ ହେଉନାହାନ୍ତି। ପିଲା ଛୁଆକୁ ଧରି ମୁଁ ସଂସାର କରିଛି, ଡରି ଡରିକା ରହୁଛି। କହିବା ସତ୍ତ୍ୱେ ବି ସେ ବାରଣ ହେଉନାହାନ୍ତି। ଏବେ ବି ମୁଁ ଖୁସି ଅଛି। ଦୁନିଆ ଲୋକକୁ ତ ଉଦ୍ଧାର କରୁଛନ୍ତି, ଏବେ ବି ମୁଁ ଖୁସି ଅଛି।
କାହା ଘରେ ସାପ ପଶିଲା, କାହା ଦୋକାନରେ, କାହା ବାଡ଼ିରେ ସଙ୍ଗେ ସଙ୍ଗେ ଫୋନ୍ ଆସିଥାଏ। ବ୍ରଜ ଭାଇନା ଆଉ ଡେରି ନକରି ସଙ୍ଗେ ସଙ୍ଗେ ବାହାରି ଯାଆନ୍ତି ସାପକୁ ଉଦ୍ଧାର କରିବା ପାଇଁ। ବର୍ଷା, ଖରା, ଶୀତ ଯାହା ବି ହେଉ, କିଛି ଖାତିର କରନ୍ତିନି ବ୍ରଜ ଭାଇ। କେବଳ ନିଶା ତାଙ୍କର ସାପ ଧରିବା ଓ ପେସା ଜନଜୀବନକୁ ଉଦ୍ଧାର କରିବା ପାଇଁ।
କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ାରେ ସେ ଏତେ ପରିଚିତ। ମୁଁ ମଧ୍ୟ ବ୍ୟସ୍ତ ହେଲେ ମଧ୍ୟ, ତା ପରିବାର ବ୍ୟସ୍ତ ହେଲେ ମଧ୍ୟ, ତା ଜୀବନକୁ ସେ ଉତ୍ସର୍ଗୀକୃତ ଭାବରେ ଏ ମଧ୍ୟ ଚଲେଇ ରଖିଛି ତା ଜୀବନକୁ। ଏବଂ ନାହିଁ ଦିନ ନାହିଁ ରାତି ନାହିଁ, ବସିଥିବ ଆମମାନଙ୍କ ସହିତ। ହଠାତ୍ ଖବର ପାଇଲା ଏବଂ ସାଙ୍ଗେ ସାଙ୍ଗେ ବିଜୁଳି ଭଳିଆ ସେ ଚାଲିଯିବ। କେତେବେଳେ ଭାବିବନି ଦୁଃଖ କ'ଣ ଆସିବ, ଇଏ କ'ଣ ଆସିବ। ଏ କଥା ଜୀବନରେ ତା'ର କେତେ ଦୁଃଖ ଆସିଛି, ଯେଉଁ କଥା କି ଥରେ ହେଇଥିଲା, ସାପ କାମୁଡ଼ିଥିଲା, ସେ ପଳେଇଥିଲା, ସେଥିରେ ମଧ୍ୟ ସେ ବିବ୍ରତ ହେଇନଥିଲା। ତା ପରିବାର ପୁରା କାନ୍ଦିଲେ, ନା ନା, ତୁମେ ଏ ସଂସ୍ଥା ଛାଡ଼। କିନ୍ତୁ ସେ ସେଥିରୁ ଭ୍ରୂକ୍ଷେପ କଲାନି, ଜୀବନକୁ ବାଜି ରଖିକିରି ଚଲେଇଲା। ଏବଂ ସେଇଥିରେ ସେ ବିନା ପଇସାରେ କି ମୁଁ ସବୁବେଳେ ଥରେ ମୁଁ ମଧ୍ୟ ତାଙ୍କୁ କହିଲି ଯେ ତୁମେ ମୋତେ ଥରେ କହିବ, ମୁଁ ଥରେ ଦୁଇଥର ତୁମ ସହିତ ସାପ ଧରିବାକୁ ଦେଖିବାକୁ ଯିବି।
କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ଯେତେବେଳେ ସେ ସାପ ଧରିବା ପାଇଁ ବାହାରନ୍ତି, ସେତେବେଳେ ତାଙ୍କ ପତ୍ନୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶ୍ରା କରି ବଞ୍ଚନ୍ତି। ସେ ଘରକୁ ନ ଆସିବା ପର୍ଯ୍ୟନ୍ତ ତାଙ୍କ ଆଖିରୁ ଶୁଖେନି ଅକୁହା ଲୁହ। ସତରେ ଆଜିର ଦୁନିଆରେ ବ୍ରଜ ହେଉଛନ୍ତି ଜଣେ ନିଆରା ମଣିଷ। ସବୁବେଳେ ସାହସ ଓ ହସ ହସ ମୁହଁରେ ନିଜେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ବାହାରି ପଡ଼ନ୍ତି ଅନ୍ୟର ଜୀବନକୁ ଉଦ୍ଧାର କରିବା ପାଇଁ। ଆଜିର ସ୍ୱାର୍ଥପର ଦୁନିଆରେ ବ୍ରଜ ଭାଇ ଏକ ସ୍ୱତନ୍ତ୍ର ଉଦାହରଣ। ପୁରୀ ଅସ୍ତରଙ୍ଗରୁ ମାନସୀଙ୍କ ସହ କୋଣାର୍କରୁ ବିରଞ୍ଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।